ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଉ ନୂଆ ସକାଳର ନୂଆ ଅନୁଭୂତିକୁ ନେଇକି ଆଜିର ବ୍ଲଗ୍ ଆରମ୍ଭ କରୁଛୁ।
तो चलिए शुरू करते हैं।
ତ ଆଜି ବି ମୁଁ ଯାଇଥିଲି ଫୁଲ ତୋଳିବାକୁ, ବଟ୍ ମୋତେ ଏତିକି ଫୁଲ ମିଳିଲା। ତ ଆଗକୁ ଯିବା, ଆଗକୁ ଯାଇକି ଦେଖିବା କେତେ ଫୁଲ ମିଳୁଛି। ସାଙ୍ଗମାନେ ଦେଖିପାରୁଥିବେ, କିଛି ଲୋକ ଏଠି ଜଗିଂ ବି କରୁଛନ୍ତି। ଆଉ ଏଇଟା ଗୋଟେ ପୋଖରୀ ଟାଇପ୍ର। କାଲି ମୁଁ ଏ ନୂଆ ଜାଗାକୁ ଆସିଥିଲି। ତ ଏ ନୂଆ ଜାଗାରେ ଏ ଫୁଲ ଗଛ ଅଛି ବୋଲି ମୁଁ ଜାଣିନଥିଲି ଆଗରୁ। ତ କାଲି ଆଇଲା ପରେ ମୁଁ ଜାଣିଲି ଏ ଜାଗାରେ ଫୁଲ ଗଛ ଅଛି। ତ ବହୁତ ବଡ଼ ବଡ଼ ଫୁଲ ସବୁ ଏଠି ରହୁଛି।
अरे, कहना क्या चाहते हो?
ସେପଟେ ଆମର ଛୋଟ ଛୋଟ ରହୁଛି, ଏପଟେ ଫୁଲ ବହୁତ ବଡ଼ ବଡ଼ ରହୁଛି। ବଟ୍ ଏଇପଟେ ବି ନାହିଁ, ଆଜି ଫୁଲ ଅଳ୍ପ ହିଁ ଅଛି। ଆପଣ ଦେଖିପାରୁଥିବେ, ଏଇସବୁ ହେଲା ଫୁଲ ଗଛ। ଏଠି ଗୋଟେ, ସେପଟେ ଦୁଇଟା ଅଛି। ହେଲା ତ ମହାପ୍ରଭୁ ତ ଆଉ କିଛି ଫୁଲ ତାଙ୍କର ଲାଗିବନି ନା, ଧଳା ଫୁଲ ଲାଗିବ। ତ ବାସ୍, ଏଇ ଦେଖନ୍ତୁ ଫୁଲ, ଏ ଅଳ୍ପ ଅଳ୍ପ ଫୁଲ ତିନି ଚାରିଟା ଗଛରେ ନେଲା ପରେ ଯାଇକି ମହାପ୍ରଭୁଙ୍କୁ ଚଢ଼ା ହେବ। ତ ମୁଁ ସାଙ୍ଗମାନେ ଫୁଲ ତୋଳିଦିଏ ଦେନ୍। ତ ସାଙ୍ଗମାନେ ଦେଖିପାରୁଥିବେ, ମୋତେ ଏତିକି ଫୁଲ ମିଳିଛି। ଆଉ ସେଇ ଦେଖନ୍ତୁ ଫୁଲ ଗଛ, କେତେ ଉପରେ ଉପରେ ଫୁଲ ଅଛି। ତ ସକାଳ 6ଟା ହେଲାଣି, 6ଟା ବେଳକୁ ଫୁଲ ଗଛରେ ଫୁଲ ନାହିଁ। ତ ଏବେ ମୁଁ ଘରକୁ ଯାଉଛି, ଦେଖିବା ଘରେ ଯାଇକି ଗେଲି ଉଠିଛନ୍ତି କି ନାହିଁ। ପୁଣି ଯଦି ନ ଉଠିଥିବେ ତାଙ୍କୁ ଉଠେଇବା। ପୁଣି ଆଜି ଗୋଟେ ଗେଲି ମୋତେ ଚ୍ୟାଲେଞ୍ଜ କରିଛନ୍ତି ଯେ ତମେ ଆଜି ମୋତେ ବିନା ପିଆଜ ରସୁଣରେ ସବଜି ବନେଇକି ଖିଲେଇବ। ତ ଏବେ ଯିବା ଆମେ ଘର ଆଡ଼କୁ। ଆଉ ସାଙ୍ଗମାନେ, ମୁଁ ମୋ ଘର ପାଖାପାଖି ହେଇଗଲିଣି। ଚାଲନ୍ତୁ ଦେଖିବା ଗେଲି ଉଠିଛନ୍ତି କି ନାହିଁ। ଆଣ୍ଟି ତାଙ୍କର ଉଠିକି ଗାଧୁଆ ପାଧୁଆ ସାରିଦେଲେଣି। ଘର ଭିତରକୁ ଏଣ୍ଟ୍ରି ନା, ଉଠି ନାହାନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଗେଲି ଏବେ ଉଠି ନାହାନ୍ତି, ଚାଲିଛି, କୁଲର ଚାଲିଛି। ମୋ ମ୍ୟାଡ଼ାମ୍ ଶୋଇଛନ୍ତି। ବାସ୍, ତାଙ୍କୁ ଉଠେଇବା ଏବେ, ଚାଲନ୍ତୁ।
ऐसे तो नहीं होता है।
ଗେଲି, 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 ମର୍ଣ୍ଣିଂ ଗେଲି। ଇଆଡ଼େ, ଇଆଡ଼େ, ଇଆଡ଼େ। ଓଏ, ଉଠୁନ। Morning, morning, morning. ଗେଲି, ଉଠ, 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 ଉଠ। ଆଖିଟା ଖୋଲ, ଆଖିଟା ଖୋଲ, ଆଖିଟା ଖୋଲ। 1, 2, 3, ଖୋଲୁନ। କ'ଣ କହୁଛନ୍ତି ଦେଖୁଛନ୍ତି? ଏ ଛୋଟ ପିଲାଙ୍କ ଭଳିଆ ହଉଛି। ଉଠ ୟାର।
अबे साले।
ବାସ୍, ଏବେ ଉଠିଗଲେ। ଚାଲନ୍ତୁ, ଫୁଲ ତ ରଖିଦେଲୁ, ଏବେ ଗାଧୁଆ ଫାଧୁଆ କରିକି ମହାପ୍ରଭୁଙ୍କର ସେବାରେ ଲାଗିବା। ଆଉ ଗେଲିଙ୍କୁ ଉଠେଇଦେଲୁ, ଗେଲି ଯାଇକି ଏବେ ତାଙ୍କ କାମ କରିବେ, ରୋଷେଇ ଫୋଷେଇ କରିବେ। ଦେନ୍ ଆମେ ଖାଇକି ଯିବୁ ଡ୍ୟୁଟି। ତ ସାଙ୍ଗମାନେ, ଏବେ ମୋର ଜଗା ମହାପ୍ରଭୁଙ୍କର ସେବା ସରିଲାଣି। ତ ଏବେ ଯିବା, ଗେଲିଙ୍ଗି କହିଥିଲେ ଯେଉଁ ବିନା ପିଆଜ ରସୁଣର ମିକ୍ସ ସବଜି ଖାଇବେ, ତାଙ୍କ ପାଇଁ ପ୍ରସ୍ତୁତ କରିବେ। ଚାଲନ୍ତୁ। ତ ମିକ୍ସ ସବଜି ପାଇଁ ଆମେ କିଛି ପରିବା ନେଇଛୁ। ସେ ହେଲା କଖାରୁ ଆଉ ଆଳୁ ଆଉ ଆପଣଙ୍କର ଚଣା, ଇଏ ହେଲା ଆପଣଙ୍କର ପୋଇ। ତ ଏଇଥିରେ ଆମେ ବନେଇବୁ। ତ ଦେଖିପାରୁଥିବେ, ଏଠି ଘରେ କଲଗେଟ୍ ଦୁଇ ତିନିଟା ପ୍ୟାକେଟ୍ ଅଛି, କିନ୍ତୁ ଗେଲିଙ୍କୁ ଏଇ କଲଗେଟ୍ରୁ ତାଙ୍କୁ କାଟିକି କେମିତି ବାହାରୁଛନ୍ତି ଦେଖନ୍ତୁ।
सही पैसा हो गया।
ବାସ୍, ଏ ଚାଲିଛି ତାଙ୍କ କଲଗେଟ୍ ବାହାର। ଆମେ ଆମର ମିକ୍ସ ତରକାରୀ ପାଇଁ ବିନା ପିଆଜ ରସୁଣରେ କରିବା। ତ ତା ପାଇଁ ଆମକୁ ଦରକାର ଅଦା ଆଉ କଞ୍ଚା ଲଙ୍କା ଛେଚା। ତାପରେ ଆଉ କିଛି ମସଲା ଆମେ ୟୁଜ୍ କରିବାନି, ସେମିତି ଭଲ ଲାଗିବନି, କାହିଁକିନା ସେମିତି ବିଶେଷ କିଛି ନାହିଁ। କଡ଼େଇରେ ତେଲ ଫ୍ରି ହିଟ୍ ହେଲା ପରେ ଆମେ କୁଟିକି ରଖିଥିବା ମସଲା ପକାଇବୁ।
ଇଏ ଅଳ୍ପ ଟିକେ ଭାଜି ହେଲା ପରେ ୟା ଦେହରେ ମସଲା ପକେଇବି, ଗୁଣ୍ଡ ମସଲା। ଜିରା ପାଉଡ଼ର ଗଲା 2 ଛୋଟ ସ୍ପୁନ୍, ଧନିଆ ପାଉଡ଼ର 2 ସ୍ପୁନ୍, ଆଉ ଇଏ ହଳଦୀ ପାଉଡ଼ର ଅଧା ସ୍ପୁନ୍, ଆଉ ଲଙ୍କା ପାଉଡ଼ର 2 ସ୍ପୁନ୍। ଆପଣ ଚାହିଁଲେ ୟା ଦେହରେ ପରିବା, ଇଏ ଗଲା ଆପଣଙ୍କର କୋବି ପରିବା। ବନ୍ଧୁମାନେ, ମୋର ରୋଷେଇ ଅଧାରେ ରହିଗଲା, କାହିଁକିନା ସେପଟୁ ଫୋନ୍ ଆସିଲାଣି ଡ୍ୟୁଟି ଯିବା ପାଇଁ। ତ ଗେଲି ସେ ରୋଷେଇକୁ କମ୍ପ୍ଲିଟ୍ କରିବେ ଆଉ ତୁମକୁ ସେ ଡିସ୍ ଦେଖେଇବେ। ଏବେ ଗେଲି ରୁଟି କରୁଛନ୍ତି। ଓକେ ଗାଇସ୍, ଟାଟା।
ଏବେ ମୋ ରୁଟି ବନା ବି ସରିଗଲାଣି। ଲାଷ୍ଟ ଲାଷ୍ଟ ଏଇଟା ତରକାରୀ ବି ଅଲମୋଷ୍ଟ ହେବା ପାଇଁ ଯାଉଛି। ବାସ୍, ହେଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ସମସ୍ତ ତରକାରୀ ଆମର ହେଇ ବି ଗଲାଣି ଆଉ ଦେଖିବେ।
हे रहा नहीं जाता।
କ'ଣ କରୁଛ? ହେଁ?
ଅଣ୍ଡା ଆଳୁ ଝୋଳ।
ମୁଁ ତ ନନଭେଜ୍ ଖାଇନି, ଖାଇବ କି? ଆମ ଘରେ ତ ନନଭେଜ୍ ହୁଏନି, ପୁଣି ନନଭେଜ୍ କିଏ ଖାଇବ? ଏଠି ନନଭେଜ୍ କିଏ ଆଣିଲା? ଏଇଟା କ'ଣ?
ଦେଖାଯାଉନି।
କ'ଣ ଖାଇବା କାହିଁ? ମୋ ପାଇଁ ଖାଇବା ଆଣ। ତ ସାଙ୍ଗମାନେ, ମୋ ବ୍ରେକ୍ ଟାଇମ୍ ସରିଲାଣି, ମୁଁ ଆଉ ଥରେ ଯାଉଛି ଡ୍ୟୁଟିରେ।
ହାଇ ଗାଇସ୍, ବର୍ତ୍ତମାନ ଯାଉଛି ମୋ ଭଉଣୀ ପାଖକୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଚାଲନ୍ତୁ ଯିବା।
ଚାଲ।
ଏବେ ବହୁତ ପାଖାପାଖି ମୋ ଭଉଣୀ ପାଖକୁ, ଆଉ ଟିକେ ଡେରି ପରେ ମୁଁ ମୋ ଭଉଣୀ ପାଖରେ ପହଞ୍ଚିଯିବି। ବଟ୍ ମୋ ଭଉଣୀ ଶୋଇଛି ଏଠି, ଦେଖନ୍ତୁ ତାକୁ, ଶୋଇଛି କେମିତି ସେ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖୁଛନ୍ତି ମୁଁ ଆଉ ମୋ ଗେଲି ଆଇଛୁ ମାର୍କେଟ। ହେଲା, ଆଜି ମାର୍କେଟରେ ପ୍ରବଳ ଭିଡ଼କୁ ଯେମିତି ଭିଡ଼ ସେମିତି ପରିବା ରେଟ୍ ବି ସେମିତି ମାନେ ହାଇ ଲେଭେଲରେ ଅଛି। ତ ଆମେ କିଛି ପରିବା ନେଇ ନେଇଛୁ ବ୍ୟାଗ୍ରେ, ଆଉ କିଛି ନେବାର ବାକି ଅଛି। ହଉ, ଆସନ୍ତୁ ଆଗକୁ ଯିବା।
ହଁ।
ଏବେ ମାର୍କେଟ ଧୀରେ ଧୀରେ ଆମେ ଟାଇମ୍ ହେଇଗଲା। ହ୍ୟାଲୋ ଗାଇସ୍, ତ ଆମେ ମାର୍କେଟରୁ ଫେରିଲୁ। ତ ଦେଖୁଛନ୍ତି ଏଇସବୁ ପରିବା ଆସିଛି, ଗୋବି ଆସିଛି, ଆପଣଙ୍କର ଭେଣ୍ଡି ଆସିଛି, ଟମାଟୋ ଆସିଛି, କଲରା ଆସିଛି। ତ ବାସ୍, ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛୁ। Good night, sweet dream, take care. ଆଉ ବହୁତ ପରିମାଣରେ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଦେଖାନ୍ତୁ। ଜୟ ଜଗନ୍ନାଥ।